କି ବିମାରୀଟା ହେଇଛି ମତେ କହିବୁ ତୋତେ?
ଡାକ୍ତର ଯାଇଲେ କିସ କହିଲା ଡାକ୍ତର?
ତୁମର ଏତେ ଧୈର୍ଯ୍ୟ ଶକ୍ତି ଅଛି, ଦେଖି ଶୁଣିକି ରହିଯିବ ସମସ୍ତେ। ଘରେ ଛୁଆ ଟେନସନ ଲାଗେ କି ମୋ
रो मत तू, मत रो, मत रो। तू ऐसे करो, हमारा कलेजा फटे जा रहा है।
ଆରେ ମୁଁ କହିଲି ପରା, କିଛି ହେଇନାହିଁ।
गेट खोल।
ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିବାନ ସବୁବେଳେ ଭଲରେ ଅଛୁ। ତ ଆପଣମାନେ ଜାଣିଥିବେ, ଆଜି ମୁଁ ହେଲା ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିମି। ତ ରାଜ ହେଲା ଜାଗି ଯାଇଛନ୍ତି। ପର ଇଏ ଦେଖ, ମୁଁ ଆଜି ଫେର ଖାଇବା ବନେଇକି ଯିମି। ଥୋଡ଼ା ସା ହେଲା ମୋ ଶାଶୁ ମାଆଙ୍କୁ ପଚାରି ନେନି, ଆଉ ହେଲା ସେଇଥିରୁ ମୁଁ ବନୁଛି ଗୋଟେ ଝାଳ ତରକାରୀ ନା କ'ଣ। ସେ କହିଲେ ତରକାରୀ କଦଳୀ, ଆଳୁ, ବାଇଗଣ ଆଉ ଦଣ୍ଠା ପକେଇକି ଗୋଟେ ଝାଳ ତରକାରୀ କରିଦେ। ଆଉ ହେଲା ମୁଁ ମାଛ କଷା କରୁଛି। ମୋତେ ଏଇନ ପାଣି ଢାଳିବିନି, ଖାଲି କଷା କରିଦେବି। ସବୁ କାଟି କୁଟା ନେଇଛି, କାହିଁକିନା ମାମି ନାହାନ୍ତି, ମାମି ଛୁଆକୁ ନେଇକି ଚାଲିଯାଇଛନ୍ତି। ତ ସେଇ ଯୋଗୁଁ ମୁଁ ଜଲ୍ଦି ଜଲ୍ଦି କାମ କରି ନେଉଛି। ଆଉ ଏଇନ ରସୁଣ ଅଦରକ ହେଲା ପିସି ଦେଇଛି। ସବୁ କାମ ସରିତେ ଗଲାନି। ପର ଆଜି ହେଲା ବ୍ଲଡ଼ ଟେଷ୍ଟ କରିକି ଯିବା ପାଇଁ। ପର ଯେତେବେଳେ ଭିଡ଼ିଓ ଛାଡ଼ିନି, ସେତେବେଳେ ରାଜଙ୍କର ଗୋଟେ ସବାଲ କି ତୋତେ ହେଇଛି କିସ କିସ ବିମାରୀ କ'ଣ। ପର କ'ଣ କହିବି ମୁଁ ତାଙ୍କୁ? କିସ କିଛି କଥା ପାଉନାହିଁ କହିତେ କି ସେ ବିମାରୀ କଥା କହିମି, ତାଙ୍କ ରିଆକ୍ସନ୍ ବଗେରା କ'ଣ ହେବ, କେମିତିକା କରିବେ, ସେଇଥିପାଇଁ ମୁଁ କିଛି କହୁନାହିଁ। ପର ମୁଁ ଆଜି କେମିତିକା ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିମି ନାଇଁ ତ, କାହିଁକିନା ମୋତେ ବି ଜାଣିବାର ଅଛି ସେଟା ଏମିତିକା ବାହାରିଲା କେନେ କ'ଣ ପାଇଁ। ଯଦି ହେଇଛି ତ ଇଲାଜ ଜଲ୍ଦି କରତେ ହେବ। ହଁ, ଯଦି ମୋତେ ସେୟା ହେଇଥିବ ତାହେଲେ ହଁ, ଖୁବ୍ କମ୍ ଦିନ ବଞ୍ଚିବାର ବାସ୍। କାହିଁକିନା ସେୟାକୁ ଯାହାକୁ ହେଇଛି ସାୟଦ କେବେ ବି ସେ ଠିକ୍ ହେଇନାହିଁ। ଆଉ ଆମ ପାଖରେ ଏତେ ପଇସା ନାହିଁ କି ଆମେ ଠିକ୍ ହେଇପାରିବୁ। ଛାଡ଼, କାଟି କୁଟାକି ରଖିଛି, ଚାଲନ୍ତୁ ପେଲେ ବନେଇ ନେବା, ଖାଇବା। କାହିଁକିନା ରାଜ ସାହେବକୁ ଭୋକ ଲାଗିଲେ ସେ ପାଗଳ ଭଳିଆ ହେଇଯାଆନ୍ତି। ତ ଚାଲ, ଶାଶୁ ମା ଝାଳ ତରକାରୀ ହେଲା କହୁଥିଲେ, ସେଇ ତରକାରୀ ସେ ଏବେ ଉବୁଳିଛି, ମାଛ ବି ଫ୍ରାଏ ହେଉଛି। ତ ଦେଖିପାରୁଥିବେ ରାଜ ବାବୁ କ'ଣ କରୁଛନ୍ତି, ଦେଖିବା ଚାଲ। ମାଛ ପୋଡ଼ିଗଲା ରେ ବାପା, ମୋ ବାବା। ତ ଇଏ ଦେଖ ଦଣ୍ଠା।
ତମେ କାନ୍ଦୁଥିଲ ନା?
କିସ କାନ୍ଦୁଥିଲି?
କାନ୍ଦୁଥିଲେ କିସ ପାଇଁ ମୁଁ ପଚାରୁଛି, ତୁମକୁ ହେଇଛି କିସ? ତୁମେ ଏରକମ ଯେ କାନ୍ଦା କୁନ୍ଦି କରିକି ତୁମେ ଭିଡ଼ିଓ ପକଉଛ ଖାଲି ଖାଲି କେନେ?
କିଛି କେନେ କେତେବେଳେ କାନ୍ଦିନି?
ତମେ କାନ୍ଦିନ ୟାର ଭିଡ଼ିଓରେ ଖାଲି ଖାଲି। ତୁମକୁ କିସ ହେଇଛି ମତେ କୁହ ତ, ପରଫେକ୍ଟଲି କୁହ, ନହେଲେ ଚାଲ। ଆଉ ରିପୋର୍ଟ କିସ ହେଇଛି ଦେଖାଅ ତ।
କାହାକୁ? କିସ ରିପୋର୍ଟ? କିଛି ବି ଆସିନାହିଁ ଭାଇ।
ତାହେଲେ ଖାଲି ଖାଲି ତୁମେ ଏମିତି ହଉଛ। ପ୍ରିୟା, ଦେଖ, ମୋ ସାଙ୍ଗରେ ମଜାକ କରନି, ମତେ କୁହ କିସ ହେଇଛି।
ଆରେ କିଛି ନାହିଁ, ମୁଁ ବି ମଜା କରୁଥିଲି।
ଆରେ ଭାଇ, ଯଦି କିସ ହେଇଛି ତ ମତେ କହ।
କିସ ହବ?
ଏମିତି ଘରେ ଏମିତି ରହିକି କିଛି ଟେନସନ ବଢାନା।
କିସ ଟେନସନ?
ତୁମେ ଭାବନି ଯେ ମୁଁ ପ୍ରିୟା, ସେସବୁ ଛାଡ଼, କିସ ହେଇଛି ଚାଲ ତୁମକୁ ଆଗେ ଦେଖେ। କି ବିମାରୀଟା ହେଇଛି ମତେ କହିବୁ? ତୋତେ କି ରୋଗଟା ହେଇଛି ମତେ କହିବୁ?
କିଛି ହେଇନାହିଁ।
ଆରେ ପ୍ଲିଜ ମତେ ଟିକେ କୁହ।
ଆରେ ରା ତୁମେ ଯାଅ ଏଠୁ, କିଛି ବି ହେଇନାହିଁ, ମୁଁ ଠିକ ଅଛି।
ବିମାରୀ କିସ ହେଇଛି?
ଆଉ ମତେ କିଛି ବି ହେଇନାହିଁ। ଆଉ ହବ ଯେତେବେଳେ ରଖ ଦେଖିବା। ବାସ୍ ମତେ ବାସ୍ ମୋ ବିବାନର ତୁମେ ଧ୍ୟାନ ରଖିବ।
ସେମିତି କିଛି ମତେ ବେକାର କଥା କୁହନି ପ୍ରିୟା, ମତେ ସଫା ସଫା କୁହ ତୁମକୁ ହେଇଛି କିସ, ନହେଲେ ଚାଲ ମତେ କିସ ରିପୋର୍ଟ ଆଇ ଦେଖାଅ। ତୁମେ କେତେ ଗଲ, କିସ କଲ, ମତେ କିଛି କହୁଛନି। ମାନେ ମତେ କିଛି କହିବାକୁ ତୁମକୁ ଗୋଟେ ଇଏ ଲାଗୁନି।
ବାସ୍ ତୁମେ ମୋ ବିବାନ ଧ୍ୟାନ ରଖିବ।
ଆରେ ବିବାନ ଧ୍ୟାନ କଥା ନୁହେଁ, ତୁମକୁ କିସଟା ହେଇଛି ମତେ କୁହ ଟିକେ ଆଗେ। ହଁ।
ମତେ କିଛି ହେଇନାହିଁ।
ତୁମେ ଏମିତି କାହିଁକି ଛାଡୁଛ ଭିଡ଼ିଓ?
ଭିଡ଼ିଓ ଛାଡୁନି ମୁଁ। ବାସ୍ ମୋ ବିବାନ ଧ୍ୟାନ ରଖିବ, କାହିଁକିନା ତମକୁ ଆଉ ଗୋଟେ ତମେ, ମୁଁ ଜାଣିଛି ତମର ସମସ୍ତେ ଅଛି, ପର ବିବାନ ବାସ୍ କେହି ନାହିଁ ତାର।
ୟାର, ତୁମେ ୟାର। ପ୍ରିୟା, ଏରକମ କଥା କୁହନି ମତେ। ତୁମେ ଦିଅ, ତୁମର ହେଇଛି କି ସତ କୁହ ତ। ଖାଲି ଖାଲି ତୁମେ ଏରକମ କାନ୍ଦା କୁନ୍ଦି କରୁଛ କେନ? କିସ ପ୍ରୋବ୍ଲେମ ହେଲା କୁହ। ହଁ।
ନା।
ଆରେ କୁହ ବେଳେ ପ୍ରିୟା।
ଆରେ କିଛି ନୁହେଁ। ବାସ୍ ଜାଣିନିଅ କି ଆଉ କମ ଦିନ ମୋ ପାଖରେ ଅଛି।
ଏ ଏରକମ କିଛି କହ ନା ୟାର ପ୍ରିୟା। ଏଇ ପାଗଳି।
ଯେଟା ସତ।
ନା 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 ପ୍ରିୟା, ପ୍ରିୟା, ଆରେ କିଛି ଆକ୍ସେପ୍ଟ କର। ତୁ ମତେ ମିଛ କହୁଛୁ ୟାର, ପ୍ରାଙ୍କ କରୁଛୁ ମୋ ସହିତ। ମତେ ଖାଲି କୁହ ତ ତୁମର ବିମାର କିସ ହେଇଛି, ତୁମେ ମତେ କହିବ ପ୍ଲିଜ। ଆରେ କୁହ, କିସ କିସ ରୋଗଟା ହେଇଛି ମତେ ତ ତୁମେ ଟିକେ କହିବ।
ଆରେ
ନା ତୁମେ ଚାଲ ତ, ମୁଁ ତୁମକୁ ଏବେ ଏବେ ଚେକଅପ୍ କରିଦେବି। ଚାଲ ଛାଡ଼ ଛାଡ଼ ଛାଡ଼, ଏସବୁ ଦରକାର କିଛି ବନେଇତେ ହେବନି, ଏ ରଖ ଏଗୁଡ଼ା।
ଏ ରୁକ।
ରୁ ନା, ତୁମେ ଆସ।
ଆରେ ତୁମେ ଏଗୁଡ଼ା ବନ୍ଦ କରି ଆଏ ନା ତୁ।
ନା, ତୁମେ ଯାଅ ଏଠୁ।
ଆରେ ନା, ମୁଁ ଯାଇପାରିବିନି।
ମୁଁ କହିଲି ନା, ଏଠୁ ଯାଉ।
ମୁଁ ପ୍ରିୟା ଦେଖ କହିଦଉଛି, ଦିମାଗ ଖରାପ କରିବନି।
ତୁମେ ବି ନା ଶୁଣିକି ବି ନା ସେଟା ତମ ମାଥା ଖରାପ ହେଇଯିବ, ବୁଝିଲ ନା? ମତ କର ଏମିତିକା ୟାର। ମୁଁ ଜାଣିଛି, ମତେ ଜାଣିକି ରଖିତେ ଦିଅ, ବୁଝିଲ? ମୁଁ ଚାହୁଁନି କହିତେ, ମୁଁ ପହଲେ ଖୁଦ କନଫର୍ମ।
କିସ ବେ ତୁ କିସ ଖାଲି ତୁ କନଫର୍ମ, ମୁଁ ଯିବିନି ନା?
ନା।
ମୁଁ ଜାଣିତେ ଚେଷ୍ଟା କରିବିନି ଯେ ମୋର ତୋର କିସ ହେଇଛି?
ନା।
ନା ପ୍ରିୟା, ତୁ ଚାଲ ଏବେ, ଚାଲ ଏବେ ଯାଇକି ଚେକଅପ୍ କରିବା, ତାପରେ ଯାହା ହବ ଦେଖିବା। ଯାହା ବି ହବ ଦି ଜଣ ମିଶିକି ଲଢିବା, କିଛି ଅସୁବିଧା ହେଇଛି? ଆଉ କିଛି କିସ ବିମାରୀ ହେଇଛି ତ କିଛି ତାର ଇଏ ମୁଁ ଜାଣିପାରୁନି ତାକୁ କିସ ହେଇଛି ହେଲା। ମାନେ ଏମିତି କାନ୍ଦିକି ଭିଡିଓ କରୁଛି ନା, ଦୁଃଖ ଲାଗୁଛି ଦେଖି। ତାର ପ୍ରୋବ୍ଲେମଟା କିସ କିସ ପାଇଁ ଏମିତି ହଉଛି କିଛି ଜାଣିପାରୁନି ମୁଁ।
अब बोल तो रही है कि हमारे यहाँ पे दर्द हो रही है और यहाँ पे ऐसी हुई रही है।
2-3 दिन से उदास है और छाती में जलन हो रहा है, दर्द हो रहा है, पीछे भी दर्द हो रहा है उसको।
उदास है, हो रही है उसका। और नहीं बताया उन्हें।
हमें भी कुछ नहीं बताया ना, पूछ रहा हूँ, बोल नहीं रहा है ना।
ନା, ମତେ ଗୋଟେ କହନ୍ତା କି ଯେ ମତେ ଏଇ ସବୁ ହଉଛି କି କଣ, ମତେ ହସ୍ପିଟାଲ ନେଇକି ଚାଲ କି ମୁଁ କହୁଛି ଚାଲ ଯିବା ନା, ସେ ଯାଉନାହିଁ, କହୁଛି ପତା ନାହିଁ।
ତूने पूछा था?
ମୁଁ ତାକୁ ପଚାରିନି, ମୁଁ କହିଲି ଚାଲେ ହସ୍ପିଟାଲ ଯିବା, ସେ କହୁଛି ନା ଏବେ ପଇସା ନାହିଁ, ଏବେ ଯିବାନି, ତ ମୁଁ ଦେଖେନେମି, ତୁମେ ଏତେ ଟେନସନ ନିଅନି।
तो पैसा हो या ना हो, बीमारी है तो दिखाने के लिए लेके तो जाना ही है ना।
और क्या, लेके जाने के लिए।
कहीं से भी हो भाई।
ନା କିସ ହେଇଛି ସେ ତୁମକୁ କହିଥିବ ନା, ତୁମ ତା ପାଖରେ ରହୁଛ।
हाँ, नहीं बोला नहीं, नहीं बोला। ये वो एक ही बार बोला था, यहाँ पे जलन हो रहा है, दर्द हो रहा है और पीछे बैक साइड में भी दर्द हो रहा है।
कल कल परसों से ऐसी है, उदास है ना, किसी बोलती है ज्यादा ना कुछ भी।
चुपचाप है। जैसे हंसता खिलता था और कल परसों से ऐसा हंस खिल कुछ भी नहीं रहे।
କରିବା ତ କରିବା କିସ, ମୁଁ କିଛି ବୁଝିପାରୁନି। ମୁଁ ତାକୁ ଟିକେ କୁହ ନା ଯେ ଯା ହସ୍ପିଟାଲ ଯାଇକି ଦେଖ, କିସ ଗୋଟେ ହେଇପାରିବ, ନହେଲେ ନେଇକି ଚାଲ, ମୁଁ ନହେଲେ ଯିମିନି, ତାକୁ ନେଇକି ଚାଲ।
चल चल, देखते हैं ऊपर क्या हो रहा है क्या नहीं हो रहा, पूछती हूँ। मुंह खोल के भी तो बोलती नहीं है वो।
चलो उसका।
मुंह खोल के
अब वही है,
ପତା ନାହିଁ, ଏତେ କାନ୍ଦୁଛି, ଏତେ କାନ୍ଦୁଛି, ସହ୍ୟ ହଉନାହିଁ ୟାର।
बताए।
ଏତେ କାନ୍ଦିକି ସେ ଭିଡିଓ କରୁଛି ନା, ଦେଖିକି ଭଲ ଲାଗୁନି ୟାର। ମୁଁ କହୁଛି ବି ତ କିସ ହେଇଛି ଟିକେ ତ କହିପାରିବ।
जब बताएंगे नहीं तो कैसे
ବତାଇବ ଯଦି କହିବନି ଯଦି ତ କରିବ କିସକୁ?
हाँ।
ଗୋଟେ ମଣିଷକୁ ପଚାରି ପଚାରି ଥକିଲିନି।
वो बोलेगा तभी तो इंसान।
କହୁଛି ତୁମେ ଭିବାନ କଥା ବୁଝିଦବ, ତୁମ କଥା ବୁଝି ନବ, ଏଇ ସବୁ ବେକାର କଥା ଗୁଡା କହୁଛି।
ये सब क्या है? तू जो हो क्या रहा है तो खुला करके बताएगा तभी तो वो लेके जाएगा।
तो पता चलेगा भाई क्या है।
ମୋ ପାଇଁ ବି ବାଢୁଛନି?
ଖାମେ।
ଆରେ ଖାଇଦିଅ ନା ପ୍ରିୟା।
ହଁ।
ଆରେ ଖାଉଛନି କେନେ ତୁମେ? ନ ଖାଇନି କି ସବୁ ଠିକ ହେଇଯିବ ତ? ନା ତୁମେ ବାଢ ବାଢ ପ୍ରିୟା ସେରକମ। ଆରେ ବାଢ ତୁମେ ଏରକମ କିଛି ବି ହଉ, କିଛି ହେଇନାହିଁ। ଆଉ ମାମି ଏକା ଆଇଲେ ତୁମେ କିଛି କହିଲନି।
ନା, ମତେ ଦରକାର।
ତୁମେ ହେଇ ତାହେଲେ ତୁମେ ଏମିତି ମାନେ ତୁମେ ଏମିତି କାନ୍ଦୁଛ କେନେ? ତୁମେ ଏରକମ କାନ୍ଦୁଛ କେନେ ତ କହିବ।
କହିମି, ତୁମେ ଖାଇନିଅ, ତାପରେ ସବୁ କଥା କହିବି।
ନା ନା, ତୁମେ ମତେ
ଆରେ ମୁଁ ସତ କହୁଛି, ତମେ ଖାଇନିଅ, ମୁଁ ସବୁ କଥା କହିବି ବସି। କିସ ହେଇଛି କିସ ନ ହେଇଛି ସବୁ କଥା ସତ କହୁଛି, କହିବି ପରେ ତୁମେ ଖାଇନିଅ, ଠିକ ଅଛି? ଟେନସନ ନିଅନି, ଛାଡ଼।
ବୋଲେ ଖାଇଦିଅ ତାପରେ କହିବ।
ହଉ ହଉ ହଉ।
ଖା, ବସିକି ଖା।
ହଁ, ବାଢୁଛି, ଠିକ ଅଛି। ତୁମେ ବସି ପଡ ସେଠି, ବାଢି ଦେଇକି ଖାଇବ।
ଦି ମା ଦେହ ଭଲ ନାହିଁ। ଛୁଆ ଚାଲ, ତୁମ ମା ବହୁତ କାନ୍ଦୁଛନ୍ତି। ତ ଏବେ ବର୍ତ୍ତମାନ ବାଜିଛି 3ଟା ବାଜିଛି। ଏବେ ଯିବା ଆମେ ମାନେ ଏମ୍ସ, କାହିଁକି ନା ଇଏ ଏମିତି ହେଉଛି ବେଳେବେଳେ ମୁଣ୍ଡ ଫୁଣ୍ଡ ଘୁରିକି ପଡ଼ିଯାଉଛି। ମୁଁ କହିଲି ନା ଯାହା ହଉ ଚାଲ।
ଆରେ ରାଜ, କେନେ ଯାଇତେ ହେବନି, ମୁଁ ଯାଉଛି ଦେଖେ ମାମାଙ୍କ ପାଖକୁ ଯାଉଛି।
ମାନେ?
ଆରେ ମୁଁ କେନେ ଯିମିନି ରାଜ, ପାଗଳ ହେଇଯିବ। ଆଉ ମତେ କିଛି ହେଇନାହିଁ, ତୁମର ଏତେ ଟେନସନ ନିଅନି ରାଜ।
ପ୍ରିୟା ଦେଖ, ତୁମେ ମୁଁ ତୁମ ଗାଡ଼ି ଅଲରେଡ଼ି କରିସାରିଛି। ଏବେ ଆରାମସେ ଚାଲ, ଯାଇକି ଡାକ୍ତରକୁ ଦେଖେଇକି ମୁଁ ନିଜେ ଦେଖିମି କିସ ହେଇଛି, ତାପରେ ଯାହା ହବ ହବ।
ବାସ୍ ମୋ ଛୁଆ ଧ୍ୟାନ ରଖିବ।
ତାପରେ ସେ ଛୁଆ ଧ୍ୟାନ ରଖିବ, ତୋର ହେଇଛି କିସ ଛୁଆ ଧ୍ୟାନ ରଖିମି ତୋର। ବାବା ମମି କି ନେଇକି ଯିବୁ କହୁଛୁ ତ?
ମୁଁ ମମି ସାଥିରେ ଚାଲିଯିବି, ତୁମେ ଚାଲିଯିବ। ତୁମେ ରୁହ ଘର ପାଖର, ପୂଜା ସଞ୍ଜ ଦିଆହବ। ଆଉ ମୋର ମୁଁ ଯେ କରିନେମି ହ୍ୟାଣ୍ଡେଲ, ତୁମେ ଯାଅନି।
ନା, ମୁଁ ତୋତେ ଏକଲା ଛାଡ଼ିମି ବି ନାହିଁ, ମୁଁ ନିଜେ ଯିମି, ଠିକ ଅଛି?
ମମି କି ନେଇକି ଯିବା, ସବୁ ମମି କି ହିଁ ନେଇକି ଯିବା, ଟେନସନ୍ ନାହିଁ। ତୁ କିନ୍ତୁ ଚାଲ, କିଛି ଅସୁବିଧା ନାହିଁ, ତୁ ଚାଲ। ତ ବର୍ତ୍ତମାନ ଏବେ ଆମେ ମାନେ ଯିବା ବାହାରୁଛୁ, କାହିଁକି ନା ମୁଁ କହିନି ଛୁଆକୁ ବାରକା ମାନେ ଏଇ ଛୁକା ସେନ୍ସଲେସ୍ ହେଇଯାଉଛି, ଏଇ ଛୁକା ମୁଣ୍ଡ ଫୁଣ୍ଡ ଘୁରେଇ ପକଉଛି। ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିପାରୁନି, ବଟ୍ ସିଚୁଏସନ୍ ବହୁତ ଖରାପ ହେଇଯାଉଛି। ଛୁଆ କ୍ଷୀର ଖାଇପାରୁନି, ତାକୁ ପୁଣି ଅଲଗା ବାହାରୁ ଆଣି ଖୁଆଇତେ ହେଉଛି ମୋତେ, କାହିଁକିନା ତା ଦେହର ଟିକେ ବି ଶକ୍ତି ନାହିଁ ଯେ ସେ କିସ ଖୁଆଇବ ଛୁଆକୁ। ବାବା, ତାକୁ ଭୋକ ଲାଗୁଛି, ତାକୁ କିସ ଦେମି ଖାଇତେ ଛୁଆ ମୁଁ?
ସେଠି କଣ ଥୋଇଦେବେ। ଚାଲ, ବାଏ ବାଏ। ମୁଁ ବି ଚେଞ୍ଜ କରିନି ଛୁଆକୁ।
ଚલો ଆସ ଆସ, ମୋଦି ଆସ, ମା ବାହାରୁ ପଳେଇ ଆସ। ତ ୟାଙ୍କର ଇଏ ବାବୁରା ମନ ମାନେ ଛୁଆ ବି ଭଲ ଲାଗୁନି ତାକୁ, ମାଟେ ଛୁଆର ବି ବହୁତ ସେ ବି ରାଗି ରାଗି ହେଉଛି, ପତା ନାହିଁ ଇରିଟେଟ୍ ହେଉଛି ଛୁଆ। କିନ୍ତୁ ଏବେ ଯାଇତେ ହେବ, ଏବେ ନେଇକି ଯାଏ ପ୍ରିୟାକୁ, ଯାଇକି ଦେଖେ କିସ ପ୍ରୋବ୍ଲେମ୍ କିସ ହେଉଛି। ଗାଡ଼ି ନେମିନି ଭାବୁଛି, ଅଟୋ କରିବି, ନହେଲେ କାର୍ କ୍ୟାବ୍ କରିକି ଚାଲିଯିବି, କାହିଁକିନା କାର୍ରେ ଇଏ ବସିଲେ ନା ଇଏ ଇରିଟେଟ୍ ହୁଏ, ଅଟୋରେ ଇଏ ଖୁସିରେ ରୁହେ, କାହିଁକିନା ହାବଡ଼ା ଚାରିଆଡ଼ୁ ଆସେ ତ ୟାକୁ ଭଲ ଲାଗେ। ସେମିତି ଏସି ଟ୍ରେନ୍ର ବି ଆଇନେ ୟାକୁ ବହୁତ ପ୍ରୋବ୍ଲେମ୍। ଏଥର ଭାବୁଛି ୟାକୁ ସ୍ଲିପର ନେଇଯିବି। ସ୍ଲିପର ଯିବ ତୁମେ, ତୁମକୁ ଭଲ ଜିନିଷ ଖରାପ ଲାଗୁଛି ନାଇଁ?
ଏବେ ହେଲା ମୁଁ ଏନି ଯାଉଛି ଦେଖେ, ହେଲେ ତ ମମି ଡାକିଛନ୍ତି କେନେ, ପହଲେ ମମିଙ୍କ ପାଖକୁ ଯିମି, ତାପରେ ସେଠି ବ୍ଲଡ଼ ଦେମି, ଯାହା ହବ ଦେଖାଯିବ। ମୋତେ ଯାଇତେ ଆଜି ମନ ନାହିଁ, କାହିଁକିନା ମୋତେ ୱିକ୍ ୱିକ୍ କରି ପକଉଛି, ତ ସେଇଥିପାଇଁ। ଆଉ ସକାଳୁ ବି କେମିତିକା ହେଇଗଲାଣି ନାଇଁ। ଦିଦି ଆସିଥିଲେ, ଦିଦି ଏ ମିନ୍ତ୍ରାରୁ ଏଇ ଡ୍ରେସଟା ଆଣିଥିଲେ। କେତେ ଟଙ୍କା ନେଲା ଦିଦି? कितने रुपए?
705 rupees.
ହଁ, 705 rupees पर ମିନ୍ତ୍ରାରୁ ଆଣିବନି ଡ୍ରେସ୍। ଏ ଦେଖ, ଭଲ।
ମମି, ୟାକୁ ପଚାର, ଇଏ କିଛି କହୁନାହିଁ। ୟା ଦେହ ମୁଣ୍ଡ ସବୁବେଳେ ବିନ୍ଧୁଛି ହେଲା, ଆଉ ଉଲ୍ଟି କରୁଛି କେତେଟା, ମାନେ ପୁରା ବେହୋସ ହେଇକି ପଡ଼ିଯାଉଛି, ତାର କିଛି ଠିକ ଠିକଣା ନାହିଁ। ତ ପତା ନାହିଁ କିସ ହେଇଛି, ତାକୁ ପଚାର, କାହିଁକି ନା
ଡାକ୍ତରକୁ ପଚାରିଲେ ହବ ନାହିଁ, ୟାକୁ ଲାଭ।
ନା, ସିଏ ଡକ୍ଟର କତିରୁ କିସ ରିପୋର୍ଟ ଫିପୋର୍ଟ ବନେଇଛି, କିନ୍ତୁ କହୁନାହିଁ ମୋତେ। କିନ୍ତୁ ଅଲରେଡ଼ି ସେ କିସ ଚେକିଂ ଫେକିଂ କରିକି, କାହିଁକିନା ତା ସିଏ ଗୋଟେ ଭିଡ଼ିଓ ଛାଡ଼ିଛି ନା, ଆଉ ଯଦି କିସ ହେଇଛି ତ କହିବୁ। ଉଲ୍ଟା ପାଲ୍ଟା କାନ୍ଦା କୁନ୍ଦି କରୁଛି, ଇଏ କରୁଛି, ସବୁବେଳେ ବକ୍ତା ବି କରୁଛି।
ହଉ ବୁଲାଛା।
କିଛି ନୁହେଁ, ସେଇଟା ଖାଲି ଖାଲି ଟେନସନ୍ ହଉଛନ୍ତି, ଆଉ କିଛି ନୁହେଁ। ଆଉ କିଛି ଆରେ କିଛି ନୁହେଁ।
ଏତେ କଥା ମିଛ କଥା କହୁଛନ୍ତି ତ।
ସିଏ ପାଗଳା ହେଇଗଲେଣି। କିଛି ଥିଲେ ସିନା ମୁଁ କହିଥାନ୍ତି କିଛି ଅଛି।
ସେଇ ତ ଆମକୁ ଆଉ କାହାରି କହୁନାହିଁ ସିଏ। ମୁଁ ଭାବିନି ତମ ପାଖକୁ ଆସିନା ତୁମେ କହିବ, ତୁମେ ଛୁଆ ସାଙ୍ଗରେ ପଡ଼ିଛ, କିନ୍ତୁ ତୁମ ଝିଅ ଅବସ୍ଥା ଖରାପ ହେଲାନି ତାର। ସେ ନିଜେ କିଛି କହୁନାହିଁ, ନିଜେ କିଛି କହୁନାହିଁ।
ତୁ ତ ଜିମ୍ ଯାଇକି କହୁଲୁ ମୁଁ ଦେହ କମ କରିବି, ତ ତ ନାଇଁ ସୁସୁନି ହେଲାନି ନାଇଁ, ତ ହେଇଛି କିସ ତାକୁ କିଛି କହୁନି ତା ତ।
ଟେନସନରେ ଭାଙ୍ଗି ପଡୁଛି।
ଛୁଆ ତ ନାଗିମି ଦିନ ଅଧେ ଆଇଛି ମୋ କତିକି, କିସ କରିମି, ଏହା କଥା ବି ତ ବୁଝୁଛି। ରାସ୍ତା ଯାଇଲୁ, କିସ କହିଲା ଡାକ୍ତର?
କିଛି ନା।
ହାଁ?
କିଛି ଆସିନି।
ତ ମତେ ତ କହିବୁ ନା ମତେ କହିବୁନି?
ମତେ ସଫା ସଫା କହିଦେ କିସ ହଉଛି, ନହେଲେ ତୁ ତୋ ବ୍ୟବସ୍ଥା କର। ମତେ ସେ ଉଲ୍ଟା ପାଲ୍ଟା କଥା କହିକି ଏତେ ଆଉ ନଟକି ଦେଖାନା। ମୁଁ ତାକୁ ସକାଳ ପୂର୍ବରୁ ପଚାରିନି, ସକାଳେ ପଚାରିକି ଗନି, ଆସିକି ବି ପଚାରୁଛି। ହଁ, ଇଏ ଗୋଟେ ମଣିଷ ଗୋଟେ ଇଏ କହିପାରିବନି ନା କିସ ହଉଛି ତାକୁ? କିସ ହଉଛି ପଚାର, ନେଇକି ଯାଅ ୟାର ହସ୍ପିଟାଲ।
तुझे हो गया है, तू बता तू।
ସବୁବେଳେ କଣ ପଡିକି କାନ୍ଦିକି ଭଲ ଲାଗିବନି ହେଲା।
ମୁଁ କାନ୍ଦିବା ମାମି କାନ୍ଦି ନାହିଁ, ମତେ ୟାର ଟେନସନ ଦିଅନି ୟାର, ବାର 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 ସେଇ କଥା ପଚାରନି, ଆଉ ମୁଁ କହି ବି ପାରିବିନି ୟାର।
तो ऐसे
ତ କେନେ କହିପାରିବୁନି? କିସ ଅଲଗା କିସ ହେଇଗଲା ତୋତେ?
ऐसे कब तक रहेगी बता?
ତ ହସ୍ପିଟାଲ କୁ ଯିବୁନି କେନେ? ଗୋଟେ ମଣିଷକୁ କହିତେ ହସ୍ପିଟାଲ ବି ଯାଇପାରିବନି।
तू बताएगी नहीं हम कहाँ से कैसे क्या करें या यही हो, ये क्या करेगा? तू बताएगा तभी तो पता पड़ेगा ना।
ନା, ମୁଁ ଗୋଟେ ମଣିଷ ଆଣ୍ଟିକି ପଚାରୁଛି, ତୁମକୁ ପଚାରୁଛି, ଇଏ ଗୋଟେ କହିପାରିବନି ନା ତା ହଜବେଣ୍ଡକୁ କିସ ହଉଛି?
ମୁଁ
ତତେ କିଛି ଆଉ କିଛି ମାଗୁଛି ନା କି ତତେ? ତୁ ମତେ ଖାଇତେ ଦେ ନ ଦେ, ତତେ ମୁଁ କିଛି କହୁନି ଯେ ହଁ ଭାଇ, ତୁ ଯାହା ଦଉଛୁ ମୁଁ ଖାଇ ଦଉଛି। ବଟ୍ ତତେ ମୁଁ ଏତିକି ପଚାରୁଛି, ତୁ କିସ ପାଇଁ ଏତେ ଦୁଃଖୀ ରହୁଛୁ, ଏତେ କଷ୍ଟ ପାଉଛୁ, ମତେ କହ।
शरीर कैसे हो गया?
ତୁମନେ ଶୁଣିବ ନା, ତୁମର ଧୈର୍ଯ୍ୟ ଶକ୍ତି ଅଛି? ଫିର ମତେ ହେଲା ତୁମର ଏତେ ଧୈର୍ଯ୍ୟ ଶକ୍ତି ଅଛି, ଦେଖି ଶୁଣିକି ରହିଯିବ।
ଓ ଦରକାର ନାହିଁ, ମୁଁ ଖୁଦ ମିଶୁଛି ନା, ଆଉ ତ କେହି ଜାଣନି ନା। ନା ମୁଁ ଜଣେଇତେ ଚାହୁଁଛି କାହାରିକି। ମୋର ଯାଉଛି, ମୁଁ ଜାଣିଛି। ମୁଁ କାହାରିକି କହିକି ମନ କଷ୍ଟ କରତେ କାହାରି ଚାହେଁନି ଭାଇ। ତୁମର ଆଉ ମୋ କତିରୁ ଦୂରେଇକି ରୁହ ସମସ୍ତେ ଭାଇ।
ଆରେ ମୁଁ
क्यों?
ଆଉ ମୋ ଛୁଆଟାକୁ ନା ଭଲସେ ଦେଖିବ। ମୁଁ ଚାଲିଗଲେ ଯଦି କାହାକୁ।
तू कहाँ जाएगी? तू बता, तेरा को हुआ क्या? तू बता।
क्या बताओ तो क्या हुआ, क्या किसने क्या बोला?
बता। तू बता। क्या हुआ बता।
या क्या इतना कुछ दिक्कत है, हाँ?
हाँ? तेरा क्या हुआ बता ना।
ଆରେ ତା ପାଗଳା ଦୋଷ ବାହାରିଛି।
तू बता।
ଉଲ୍ଟା ପାଲ୍ଟା କଥା କହିବ ଆଉ ସେଇଗୁଡା ଦିଦି ଇଏ ଖରାପ କରିବ।
अब 3-4 दिन से वो उदास है।
ना ज्यादा बोलती है ना कुछ बताती है, कुछ नहीं।
पूछ रहा, ना कुछ बोल रहा, ना ये करना।
जाएगी नीचे ऐसे बैठी रही ऐसे।
ଆରେ ମତେ ଲାଗୁଛି ଯେ ମୋ ସହିତ ଏମିତି ବିହେଭ କରୁଛି ମାଡେ। ତୁମେ ତ କାହାରି ସହିତ କଥା ହଉଛନି, ନା ଆଣ୍ଟି ସହିତ ହଉଛ, ନା ମାମି ସହିତ ହଉଛ।
नीचे भी नहीं, नीचे भी ऐसे ही है। जाएगा बैठेगा, 10 मिनट आ जाएगा।
ଆରେ ତୁମ ବିଷୟରେ ଯେତେବେଳେ ଗୋଟେ ଫୁଲ ପଡିଲେ ସମସ୍ତେ ଜାଣି ନଉଥିଲେ, ଆଉ ଆଜି କିସ ନା ତୁମକୁ ଏତେ ଏତେ ତୁମେ ଭାଙ୍ଗି ପଡୁଛ, ଏ କିସ ପ୍ରୋବ୍ଲେମଟା ହେଇଛି କୁହ ମତେ। ସ୍ୱତା ଭାବି କହୁଛନ୍ତି ଯେ ୟାର କି ରାଜ, ତୁମେ ପ୍ରିୟାକୁ କିଛି କହିଛନି କି? ଲୋକମାନେ ଏମିତି କଥା ହଉଛି ମୋ ବିଷୟରେ।
କାହାର ବିଷୟରେ କାହାରିକି କେହି କିଛି କୁହାଏନି। ନିଜ ଘର ରୁହ, ଖୁସିରେ ରୁହ, ମୋ ଛୁଆଟାକୁ ଦେଖ ବାସ୍।
छुआ का देखबे कौन को मना करो, मगर बताओ तो क्या दिक्कत है, क्या दिक्कत नहीं है भाई, तो वो दिक्कत देखी जाए भाई, डॉक्टर के ले चले।
और क्या?
हैं?
ଖାଲି କିସ ନା ମୁଁ ଚାଲିଯିମି, ମୁଁ ମୋର କିଛି ହେଇଯିବ।
कहाँ जाइयो, कहाँ जाइयो भाई, बताओ।
तू चली जाएगी, सब ठीक हो जाएगा।
କଥା ପଡିଛି ନା କିଛି?
सब शांति हो जाएगा, हैं?
ମୁଁ ସେ ବିମାରୀ ନା ମାମି, ମତେ ଦେଖ, ମତେ ଶୁଣିନେ ସେ ବିମାରୀ ମତେ ହେଲା, ମୁଁ ଶୁଣେ ବି ନାହିଁ। କେନେ ନା କାହାର ମୁଁ ମନରେ ଅଗା ରଖିନେବି ସେ ବିମାରୀ ନା।
ଟେନସନ ସହିତ ଆମେ ତୁମେ ହସ୍ପିଟାଲ ଯାଉଛ, ତୁମକୁ ଆଜି ଏଇଟା କିଛି ଲାଗୁଛି ଯେ ନା ତୁମକୁ କିଛି ଖରାପ ରୋଗ
नहीं, तुम्हें अगर दिक्कत है, राज ने कुछ बोला है या कोई दूसरे ने बोला या कोई तुम्हें बीमारी हुई रही, कुछ दिक्कत है तो बताओ ना।
बताएगा। तभी तो इंसान लेके जाएगा, दिखाएगा क्या हो रहा है।
ଆରେ ଭାଇ, ଏତେ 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 ତାକୁ କିଛି କହିତେ ତାକୁ ସାଫା ସାଫା ପଚାର, ତୁ କାଲିକି ହସ୍ପିଟାଲ ଆଜି ତାକୁ ନେଇକି ଗନି।
हाँ।
ଆଜି ସେଠୁ ଘୁରି ଚାଲିଲା ମମି କହୁଥିଲୁ, କିନ୍ତୁ ଗଲା ନାହିଁ। କିନ୍ତୁ ନା ମୁଁ ମାକୁ ନେଇକି ଯିବି। ରାଜ ତୁମେ ଯିବନି, ମୋ ମା ଯିବ ମୋ ସହିତ। ମା ତ କିଛି ନା ବହୁତ ବିଜି ସିଏ, ସେ ମଣିଷଟା, ଆଉ ତାଙ୍କର ଏତେ ବଡ ବଡ ପାର୍ଟି, ତ ସିଏ ଯାଇପାରିଲେନି, ଆଉ ଇଏ ମ୍ୟାଡାମ ବି ଗଲେ। ଆମେ ଫେର ଆମେ ସେଠୁ ଘର କତିକି ଆସିବୁ।
उसका नाटक देखी, क्या हो रहा है बेटा, तू बता ना। हाँ?
ଆରେ ମାମି, କିଛି ନୁହେଁ, ବାସ୍।
तू बता तो सही, तभी तो लेके जाऊं।
तुम एक बार बताओ ना कि हमें भी आंटी ये दिक्कत है या मामी दिक्कत है हाँ?
तुझे कैसे पता चला कि मुझे ये हो रहा है?
ଆରେ ମତେ କିଛି ହେଇନାହିଁ।
तो है नहीं जब कुछ क्यों रही ऐसी
तो ऐसा क्यों रह रहा है? अगर कुछ है ही नहीं तो ऐसे क्यों है?
ଆରେ ମାମି, ଉଲ୍ଟା ପାଲ୍ଟା କଥା କହୁଛି ହେଲା, ଉଲ୍ଟା ପାଲ୍ଟା କଥା କହୁଛି, ଶଳା ମଣିଷକୁ ଟେନସନ ଦେଇକି ବାଦ ଏ ତ ଇଏ ଯାଏ ଭଲସେ ଯେ
ମାମି, ଏତିକ ଜାଣି ରଖ ଯେ ଜିନିଷଟାକୁ ମୁଁ ଡରୁଥାଏ ନା, ସେଇ ଜିନିଷ ହିଁ ମତେ ହେଇଗଲା। ମୁଁ ଜାଣିପାରୁନି କିସ କରିବି ମୁଁ। ବାସ୍ ମତେ ଖାଲି ମୋ ଛୁଆ ଟେନସନ ଲାଗେ କି ମୋ ଛୁଆ।
रो मत, तू बता बता। क्या हो रहा है, तू बता।
बताओ तो क्या दिक्कत है तुम्हें भाई इसमें?
इसका शकल देखना, हाँ? तू बता दे, इसका शकल देख के तू बता क्या हो रहा है, हाँ? ए, हाँ, बता दे।
बताओ तो एक बार पिंकी।
तू बता दे ना, लेके जाऊंगी, दिखाऊंगी डॉक्टर को क्या हो रहा है।
नहीं मामी, ଠିକ ନେ ହବନି।
क्यों नहीं होगा?
बताओ तो क्या बीमारी है तुम्हें?
हर बीमारी का इलाज है, हर बीमारी का इलाज है, ठीक है?
ଏଇରକମ ମାମି, ସିଏ ସବୁବେଳେ ଏରକମ ହଉଛି। ମାନେ ମୁଁ କିସ କହିମି କୁହ? ଯେତେବେଳେ ତାକୁ ଗୋଟେ କିଛି ପଚାରୁଛି ଯେ ତୋର କିସ ହେଇଛି, ଟିକେ ଖୋଲିକି କହିବୁ ମତେ। ଆଉ ତୁ କେଉଁଠୁ କିସ ମତେ କହ ତ, କିସ ତୁମେ କରିଦେଲ ଯେ ତୁମକୁ ଏରକମ ଲାଗୁଛି ଯେ ତୁମ ଏରକମ ପତା ନାଇଁ ମାମି କିସ ତାର। ମୁଁ ଭାବିଥିଲି ଯେ ତୁମକୁ ସେ ସବୁ କଥା କହୁଥିବ ମାଡେ, ଆଉ ଏରକମ ଭାଙ୍ଗୁଛି, ଏରକମ କାନ୍ଦୁଛି, ଛୁଆଟାକୁ ବି ସେରକମ ଚାହୁଁନାହିଁ, ଛୁଆ କଥା ବି ଟିକେ ବୁଝିପାରୁନି ସେ। ମୁଁ ଭାବିଥିଲି ଯେ ତୁମକୁ କହିଥିବ ମାଟି କିସ ହେଇଛି, ଯେ କେଉଁଠୁ କିସ ଟେଷ୍ଟ କରିଛି ତାର ପତା ନାହିଁ। କହୁଛି ମତେ ବହୁତ ଖରାପ ରୋଗ ହେଇଛି, ମୁଁ ସେଠିକି ଯିମିନି, ଏଠିକି ଯିମିନି, ଏ ଡାକ୍ତରକୁ ଯିମିନି, ସେ ଡାକ୍ତରକୁ ଯିମିନି। କିନ୍ତୁ ଗୋଟେ ଖୋଲିକି କହନ୍ତା କି ଗୋଟେ ମଣିଷ ଯେ ମୁଁ କହୁଛି ଚାଲ ମୋ ସାଙ୍ଗରେ, ସେତିକି ବି ଯିବନି। ତ ମୁଁ କରିବି ତ କରିବି କିସ, ମତେ ଗୋଟେ କୁହ। ୟାର ଦିମାଗ ଖରାପ କରିକି ରଖୁଛି ୟାର।
राज, तू जाना, मैं उसको पूछ रही हूँ, तू जा।
जाओ तुम, देखो मैं पूछ रही, खबर बताएगी तुम।
जा। तू उसको लेके जा उधर, मैं पूछ रही हूँ उसको।
ପଚାର ତାକୁ।
ଆରେ ପଚାରିଲେ ହବ କିସ? ଯଦି କିଛି ହେଇଛି ତ ତାର କିଛି ସମାଧାନ ତ କରିଦେ ହବ।
ଆରେ କିଛି नहीं।
ଏରକମ ଥୋଡ଼ି ନା ୟାର, ଘର ପତ୍ର ତୁ ବସି ରହିଲେ ସବୁ ଠିକ ହେଇଯିବ।
मत पूछ तेरे सामने बोलना कैसा लगता है वो, है कि नहीं?
ବିମାରୀ ତ ହୁଏ ତ ମୁଣ୍ଡ ଏକ ତ ୟାର ମଥାରେ ଗୋଟେ ୟାର ବୁଦ୍ଧି ବି ନାହିଁ ନା ଯେ କିଛି ଇଏ ଅତିରିକ୍ତ ଏରକମ ଯଦି ଭାଙ୍ଗି ପଡିବ ତାହେଲେ ତ ରୋଗ ଆହୁରି ବେଶୀ ହେଇଯିବ। କିଛି ହେଇଛି ଗୋଟେ ଖୋଲିକି ତୁ ଚାଲ ବେଳେ ଏତେ ଜିଦ୍ କରିକି।
पिंकी, बता क्या हो रहा है, बता ना, बता, एक बार बता दे बेटा, एक बार बता दे, ले जाऊं कहीं पे।
बता, बता हम लोगों को बता तो। हाँ, वही तो बता ना।
आजकल तो सब बीमारी का इलाज है, कौन सा बीमारी का इलाज नहीं है, बता तो। हाँ है, तू बता तो
नहीं है भाभी, जाओ।
है सब धरती में सब कुछ दवा हो सब की हुई है।
सही,
तू बता तो एक बार क्या दिक्कत है क्या नहीं है, हैं?
बता। हाँ बता दे। रोने से कुछ होगा? रोने से कुछ नहीं होगा ना, वो बच्चा है देख छोटा सा।
बताओ पिंकी, हैं?
हाँ
नहीं है भाभी।
तू बता तो सही है या नहीं, वो हम देख लेंगे, तू बता।
बताओ पिंकी। ए
मत रो, मत रो, मत रो, तू बता, बता, रोने से कुछ होगा बता।
ए मत रो पिंकी,
हाँ तू ऐसे करा हमारा कलेजा फटे जा रहा है।
बता दो, बता, बता दो पिंकी, हैं? बता तो, बता, हैं?
हाय
କିଛି ନୁହେଁ ବାସ୍।
तू बता तू ते, तू ऐसा क्यों कर रही है?
हाँ तो बता, हम लोग है नहीं कुछ, हैं?
ଆରେ ସବୁ ଠିକ ଅଛି। କିଛି
ऐसे ना बता रही है ना कुछ बोल रही है, कुछ बता तू तो अभी करूंगी कुछ।
କିଛି ହେଇନାହିଁ ୟାର, ଯାଅ।
तू हो ना, तू झूठ क्यों बोल रही है?
हाँ
ଆରେ କିଛି ହେଇନାହିଁ ମୋର, କିଛି ହେଇନାହିଁ ୟାର, ମତେ ପରେଶାନ କର के लिए यार।
तू रोती क्यों है? ऐसा क्यों क्या कर रही है? और 3-4 7 दिन से तू ऐसे क्यों रह रही है?
बता तो, बता, तू रो क्यों रही, बता, तू रो रही, हम लोगों की दिक्कत हो रही
नहीं, କିଛି ହେଇନାହିଁ, ଯାଅ, अब ଯାଅ, ପଳାଅ, କିଛି ହେଇନାହିଁ, ପଳାଅ ଏଠୁ ନା।
हैं? कहाँ जाऊँ बैठ जा,
तू पे
ଆରେ ମୁଁ କହିଲି ପରା କିଛି ହେଇନାହିଁ, ଯାଅ, ମୁଁ କିଛି ହେଇନାହିଁ,
हैं?
तू इधर आ, बता क्या है, बता ना।
ये ना, ये ना तू
କିଛି ହେଇନାହିଁ ମାଇ, କିଛି ହେଲେ ସିନା କହିମି।
बता तो,
ସତ କହୁଛି, କିଛି ହେଇନାହିଁ ୟାର, ତୁମେ ପଳାଅ ୟାର।
ये बता, 2-3 दिन तो फिर क्यों है पकाना परेशान है, हैं?
3-4 दिन से तू ऐसा क्यों कर रही है?
बता।
रोए जा रही है, उदास होके बैठी है।
ମମି, କିଛି ହେଇନାହିଁ, ପଳାଅ ୟାର।
आओ तो ये दवा कहाँ जा रहा यार?
तू आ जा।
नहीं यार।
पिंकी, गेट खोल,
खोल पिंकी,
खोल, गेट खोल, गेट खोल।
खोल।
इसका कुछ ना कुछ हो रहा है, वो इसीलिए ऐसा कर रहा है।
हाँ।
बताएगी तभी तो, बता भी नहीं रही है। पिंकी
ପ୍ରିୟା, ପ୍ରିୟା।
खोल।